ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୋର ନମସ୍କାର।
ହାଲତ ଖରାପ ହେଇଯିବ, ହାଲତ ଖରାପ ହେଇଯିବ, ଏତେ ଗହଳି।
ଆଜି ତ ପୁରା ହାଲତ ଖରାପ। କେତେ ଗହଳି ଦେଖୁଛ, କେତେ ବସ୍, କେତେ ଗାଡ଼ି।
ଆମର ଦେଖିପାରୁଛ ନା, ଏଇଠି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଯାହାକୁ ଯେଉଁ ଗାଡ଼ି ଦରକାର ନେବ। ମାନେ ଏଇଠି ଲମ୍ବା ଲାଇନ୍ ଲଗେଇଛି, ସେତିକି ନାହିଁ। ମନ ପସନ୍ଦ ଗାଡ଼ି ବାଛିକି ନେଇକି ସଠିକ୍ ମୂଲ୍ୟ ଦେଇକି ନେଇକି ପଳେଇବେ। ଭାଇ, କି ଗହଳି ଦେଖୁଛ ନା, ଅଲଗା ପ୍ରକାର ଗହଳି। କଷ୍ଟମଷ୍ଟରେ ଭିତରେ ପଶିବା। ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ ଭାଇ ଭଉଣୀମାନେ। ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ଭିଡ଼ିଓରେ। କାରଣ ବହୁତ ଦିନ ହେଲା ଭିଡ଼ିଓ ବି ଆସିପାରୁନି, ସପ୍ତାହଟେ ପାଖାପାଖି ଗ୍ୟାପ୍ ହେଇଗଲାଣି। କାରଣ ଯେଉଁ ପ୍ରକାର ଖରା ହେଉଛି ଭାଇମାନେ, କୁହନି, ମାନେ ଭିଡ଼ିଓ କ'ଣ କରିହେବ। ସକାଳୁ 8ଟା 9ଟାରୁ ଯେଉଁ ପ୍ରକାର ଖରା ହେଉଛି ଭାଇମାନେ, ଯଦି ବାହାରେ ଏମିତି ବୁଲିକି ଭିଡ଼ିଓ କରିବି ନା, ତ ଅଂଶୁଘାତ ହେଇକି ପଡ଼ିଥିବି ସିନା, ପାଣି ଦେବାକୁ କିଏ ନଥିବେ। ମାନେ ଏତେ ମାତ୍ରାରେ ଖରା ହେଉଛି, ଆଉ କ'ଣ ଭିଡ଼ିଓ କରିବି? ମାନେ ଏତେ ଖରାରେ ବାହାରକୁ ଯିବି ବୋଲି ଭାବୁଛି। କିନ୍ତୁ ଏଇ ମାସ ସରି ଆସିଲାଣି, ଏବେ ବର୍ଷା ସିଜନ୍ ଆସୁଛି ଆଉ ସବୁଆଡ଼େ ପୁରା ପାଣିରେ ଭରପୁର ହେବ ଆଉ କ୍ଲାଇମେଟ୍ ବି ବଢ଼ିଆ ସୁନ୍ଦର ଦେଖାଯିବ। ତାପରେ କରିବା ଭିଡ଼ିଓ ବହୁତ ବାହାରକୁ ବାହାରକୁ ଯିବାର। ଏମିତିରେ ବି ଲାଷ୍ଟରେ ଗୋଟେ ପ୍ଲାନ୍ ଅଛି, ଆମକୁ ଯିବାର ଅଛି ଗୋଟେ ବାହାରକୁ ବାଇକ୍ ଟୁର୍ରେ, ତ ବହୁତ ବଢ଼ିଆ ଭିଡ଼ିଓ ହେବ। ସେଇଟା କୁଆଡ଼େ ଯିବି ଆପଣମାନଙ୍କୁ କହିନି, ତ ଯେବେ ଯିବି ସେତେବେଳେ ଜାଣିବେ। ଆଉ ଏତେ ଗରମରେ ଗୋଟେ ନୂଆ ହେୟାର୍ କଟ୍ ପଡ଼ିଯାଇଛି, ପୁରା ଅଡ଼୍ ଲାଗୁଛି ମୋତେ ବି। ଆଉ ମୁଁ ଭାବୁଛି କେବେ କେବେ ହେୟାର୍ ଉଠିବ। ମୁଁ ଖାଲି ତେଲ ତେଲ ମାରୁଛି ଖାଲି, ଶୀଘ୍ର ଶୀଘ୍ର ଚୁଟିଟା ଉଠୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ କରିବା ବୋଲି। ତ ଦେଖାଯାଉ କେବେ ଉଠିବ। ତ ଆଜିର ଯେଉଁ ଭିଡ଼ିଓଟା ଆପଣମାନେ ତ ଦେଖିକି ଜାଣିସାରିଥିବେ ଥମ୍ବନେଲ୍, କାରଣ ଆପଣମାନେ ତ ଏତେ ସ୍ମାର୍ଟ, ତ ଜାଣିସାରିଥିବେଣି। ତ ଫୁଲବାଣୀକୁ ମାନେ ପ୍ରଥମ ଥର ପାଇଁ ଓଡ଼ିଶା କନ୍ଧମାଳ ଡିଷ୍ଟ୍ରିକ୍ଟ ଫୁଲବାଣୀକୁ ନରେନ୍ଦ୍ର ମୋଦୀ ସାର୍ ଆସୁଛନ୍ତି। ତ ସମସ୍ତେ ଯାଉଛନ୍ତି, ତ ମୁଁ ବି ଯାଉଛି ଟିକେ ଦେଖିବା ପାଇଁ। ମୁଁ କାରଣ କେବେ ଦେଖିନି କି ଯାଇନି, ଯାହା କ'ଣ ଭିଡ଼ିଓ ନ୍ୟୁଜ୍ ଫ୍ୟୁଜ୍ ଏସବୁରେ ଦେଖିଛି। ଆଜି ରିଏଲ୍ରେ ଟିକେ ଦେଖିବା ଆଉ କ'ଣ କ'ଣ କହୁଛନ୍ତି ଓଡ଼ିଶାରେ ଆସିକି, ଚାଲନ୍ତୁ ଶୁଣିବା। ଆଉ ଏମିତିରେ ବି କେତେ 9ଟାରେ ନା କ'ଣ ଅଛି ପ୍ରୋଗ୍ରାମ୍, ତ ଅଲରେଡ଼ି 8ଟା ପାଖାପାଖି ହେଇଗଲାଣି। ସମସ୍ତେ ପ୍ରାୟ ଗାଁରୁ ଅଧା ଖାଲି ହେଇସାରିଲାଣି। ବର୍ତ୍ତମାନ ଆମେ ଯିବୁ ପର୍ସନାଲ୍ ବାଇକ୍ରେ ଯାଇକି ଦେଖା କରିକି ବୁଲାବୁଲି କରିକି ଆସିବୁ। ଦେଖାଯାଉ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ଦେଖନ୍ତୁ। ତ ଚାଲନ୍ତୁ ଯିବା ଡେରି ନ କରିକି, କାରଣ ଲେଟ୍ ହେଲାଣି ଆଉ ଆଜି ପୁଣି ଖରାରେ ସିଝିବା। ଚାଲନ୍ତୁ ଭାଇମାନେ, ଫାଇନାଲି ରେଡ଼ି ହେଇସାରିଛୁ ଯିବା ପାଇଁ। ତ ଆମେ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ, ଇଏ ଆସି ସାରିଲାଣି ପୁରା ରେଡ଼ି। ମୋଦିକୁ ଦେଖିବା ପାଇଁ ସମସ୍ତେ ପୁରା ଇଚ୍ଛୁକ। ଆଉ ଏତିକି ସାରା ଅଣ୍ଡା ବି ନେଇକି ଯିବୁ। ଅଣ୍ଡା ଆକ୍ଚୁଆଲି ଫୁଲବାଣୀ ନେଇକି ଯିବୁନୁ, ଜଣକୁ ଦେବାର ଅଛି, ତ ସେଇଟା ପାଇଁ ନେଇକି ଯିବୁ ଏତେ ଜାଗା ଅଣ୍ଡା। ଆଉ ଇଏ ଆମର ଦେଖ ବ୍ଲୁ ସ୍କାଏ ରେଡ଼ି। ଆଉ ବାକି ଲୋକ ସବୁ କିଏ ଅଟୋରେ କିଏ ବୋଲେରୋରେ ସବୁ ଭାଗ ଆସିଲେଣି। କିନ୍ତୁ ଆମେ ବାଇକ୍ରେ ଯିବୁ, ବୁଲାବୁଲି କରିକି ଦେଖିବୁ। ଆଉ ଏତିକି ଜାଗା ଅଣ୍ଡା ବି ନେଇକି ଯିବୁ। ଏତିକି ଜାଗା ନେଇ ହେବନି ମୋତେ ଲାଗୁଛି, 2ଟା ଖଣ୍ଡେ ନେଇ ହେବ। ହଉ ଚାଲନ୍ତୁ, ସମସ୍ତେ ପଳେଇଲାଣି, ଆମେ ବି ଯିବା। ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଶପଡ଼ାରେ। ଦେଖିପାରୁଥିବେ ଭାଇ, ବାଟ ସାରା ଖାଲି ବିଜେପି ଗାଡ଼ି ଯାଉଛି ଭାଇ ପୁରା। ଏତେ ଲୋକ ଯାଉଛନ୍ତି ନରେନ୍ଦ୍ର ମୋଦୀ ସାର୍ଙ୍କୁ ଦେଖିବା ପାଇଁ କୁହନି। ଦେଖ ଏବେ ଆଉ ଗୋଟେ ଗାଡ଼ି, ବାଇକ୍, ଅଟୋ ସବୁଥିରେ ଭାଇ ଫୁଲ୍ ଗାଡ଼ି। ମାନେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦୀ ସାର୍। 9ଟାରେ ଆସିବେ ବୋଲି କହିଛନ୍ତି, କିନ୍ତୁ 9ଟା ହେଲାଣି ଭାଇ, ଏମିତି ଖରା ଖତରନାକ। ଆଉ ଇଆଡ଼େ ଏତେ ଗାଡ଼ି ଭିଡ଼ ଯାଉଛି, ପୁରା ଟ୍ରାଫିକ୍ ଜାମ୍ରେ ଯାଉଛି। ମାନେ ଆଜି ପୁରା ମାନେ ଫୁଲବାଣୀରେ ଦେଖିବା କେମିତି କ'ଣ ଗହଳି ଅଛି, ପୁରା ଅଲଗା ପ୍ରକାର ଗହଳି ହେବ ମୋତେ ଲାଗୁଛି। ତ ଭାଇମାନେ, ଆମେ ଫୁଲବାଣୀ ପହଞ୍ଚିଗଲୁ। ଭାଇ, ପୁରା ଟ୍ରାଫିକ୍ ଜାମ୍, ଖାଲି ଲମ୍ବା ଲାଇନ୍ ଗାଡ଼ି ଖାଲି। ଆଜି କେତେ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ସବୁ ଦେଖିବା ପାଇଁ। ବର୍ତ୍ତମାନ ଆମେ ଫୁଲବାଣୀ ପହଞ୍ଚିଲୁ, କେଉଁଠି ହେଉଛି କ'ଣ ଦେଖାଯାଉ, ଯିବା। ଆଉ ଏତେ ଲମ୍ବା ଲାଇନ୍ ଗାଡ଼ି ଦେଖୁଛ ନା, ଆଗରେ ବି ଯାଉଛି ତିନି ଚାରିଟା, ପଛରେ ଆହୁରି ବାଇକ୍, ବସ୍, ବୋଲେରୋ କେତେ କ'ଣ ଆଉଛି। ପୁଣି କାଲି ରାତିରେ ପୁଣି ଭାଇ ଠାକୁରାଣୀ ପୂଜା ଷ୍ଟାର୍ଟ ହେଇଗଲାଣି, ମାନେ ଯାତ୍ରା ଷ୍ଟାର୍ଟ ହେବ ଫୁଲବାଣୀରେ, ଯେଉଁଟାକି କାଲି ପୂଜା ଥିଲା ରାତିରେ। ତ ଆଜିଠୁ ପୁରା ମାସେ ପୁରା ନନଷ୍ଟପ୍ ଯାତ୍ରା ହେବ। ତ ସେଇଟା ପାଇଁ ବି ଦିନେ ଆସିବା, ବୁଲାବୁଲି କରିବା ମାନେ ଫୁଲବାଣୀରେ। ଠାକୁରାଣୀ ଯାତ୍ରା ପୁରା ଫେମସ୍ ଫୁଲବାଣୀରେ ଯେହେତୁ।
ଅଲଗା ପ୍ରକାର ଗହଳି ପୁରା, ଚାରିଆଡ଼େ ପୁରା ପଦ୍ମ ଚିହ୍ନ ବିଜେପି। ଏପଟେ ଏଡ଼େ ବଡ଼ ପୁରା ପୋଷ୍ଟର ଲାଗିଛି ନା। ଆଜି ଫୁଲବାଣୀ ପୁରା ଗହଳି ହବ। ଆଉ ଦେଖାଯାଉ କେତେ ଲୋକ ଆସୁଛନ୍ତି ପୁରା ଆଜି। ବାह, କି ଲମ୍ବା ଲାଇନ୍, ଟ୍ରାଫିକ ପୁରା ଜାମ୍ ଭାଇ। ଓ କି ଗହଳିରେ, ଖରାକୁ ଇଏ ଗହଳି ପୁରା ମଜା ଲାଗୁଛି। ପୁରା ଅଲଗା ପ୍ରକାର ଗହଳି। ବାह, ହାଲତ ଖରାପ ହେଇଯିବ, ହାଲତ ଖରାପ ହେଇଯିବ, ଏତେ ଗହଳି।
ବହୁତ ଗହଳି ଆଜି ତ, ପୁରା ହାଲତ ଖରାପ। କେତେ ଗହଳି ଦେଖୁଛ, କେତେ ବସ୍, କେତେ ଗାଡି।
ତ ଭାଇମାନେ ଦେଖିପାରୁଥିବେ କେତେ ଲୋକ ସବୁ ପୁରା ଚାଲି ଚାଲି ଯାଉଛନ୍ତି ଭାଇ। ଆଉ ଏପଟେ ପୁରା ପୋଲିସ ପୁରା ଟ୍ରାଫିକ ଜାମ୍ କରୁଛି, ବ୍ୟାରିକେଡ୍ ଲଗେଇ ଦେଇଛି। କିନ୍ତୁ ଆମେ ଏପଟେ ସର୍ଟକଟ୍ ମାରି ସାହି ଗଳି କନ୍ଦି ଭିତରେ ପଶିକି ପଳେଇ ଆଇଛୁ ଭିତରକୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ବି ଜଗିଛନ୍ତି ବାଟରେ ଭାଇ। ଆଗରେ ପୁରା ଟ୍ରାଫିକ ଜାମ୍, ଆଗରେ ଆଉ କିଛି ରୋଡ଼ ଆଗ ନାହିଁ ଯିବା ପାଇଁ, ଏତେ ଲୋକ ଚାଲିକି ଯାଉଛନ୍ତି। ବାଇକ୍ ଭର୍ତ୍ତି କରିବ ବୋଲେ ତ ମାନେ ପୁରା ଗଲା। ହଉ ଦେଖାଯାଉ କ'ଣ ହେଉଛି। କେତେ ଲୋକ ମାନେ ଆକ୍ଚୁଆଲି 2-3 କିଲୋମିଟର ଦୂରରୁ ଚାଲି ଚାଲି ଆସୁଛନ୍ତି। ଆମେ କିନ୍ତୁ କଷ୍ଟମଷ୍ଟେ ଟିକେ ଆଇଡ଼ିଆ ଲଗେଇକି ବାଇକ୍ ଭର୍ତ୍ତି କରିଦେଇଛୁ ଭିତରକୁ। ଆମେ ବର୍ତ୍ତମାନ ବାଇକ୍ରେ ଯାଉଛୁ। ଦେଖିପାରୁଛ ନା କେତେ ଲୋକ ପୁରା ଚାଲି ଚାଲି ଏକା ଯାଉଛନ୍ତି, ପୁରା ଧାଇଁଲେଣି। କ'ଣ ଆସିଲେଣି ନା କ'ଣ? ହଉ ଚାଲ ଦେଖିବା କ'ଣ ହେଉଛି। ଆଉ ବହୁତ କଷ୍ଟ ମଷ୍ଟ ଭିତରେ ଗାଡ଼ି ବହୁତ ବାଟ ଭର୍ତ୍ତି କରି ଆଇଲୁ। ଏବେ ଆଉ ଏଇଠୁ 200 ମିଟର ବହୁତ ପାଖକୁ ପଳେଇ ଆଇଲୁ। ଆଉ ଆମର ଦେଖିପାରୁଛ ନା ଏଇଠି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍, ଯାହାକୁ ଯେଉଁ ଗାଡ଼ି ଦରକାର ନେବ। ମାନେ ଏଇଠି ଲମ୍ବା ଲାଇନ୍ ଲଗେଇଛି, ସେତିକି ନାହିଁ, ମନ ପସନ୍ଦ ଗାଡ଼ି ବାଛିକି ନେଇକି ସଠିକ୍ ମୂଲ୍ୟ ଦେଇକି ନେଇକି ପଳେଇବେ। ନୂଆ ନୂଆ ବାଇକ୍, ପୁରୁଣା ବାଇକ୍ ସବୁ ଅଛି ଏଇଠି। ଏପଟେ ଆମର କାର୍ ବୋଲେରୋ ବି ଅଛି, ସବୁ ନେଇଯାଏ। ଦେଖୁଛ ନା ଏଇଟା ଧୀରେ ଧୀରେ ଟିକେ ଟିକେ ଫୁଲ୍ ହେଇଛି, ଆହୁରି ସିଆଡ଼େ ଆହୁରି ଅଧିକ ଫୁଲ୍ ହେଲାଣି ଗାଡ଼ି। ଆଉ ସେପଟେ ତ ପଡ଼ିଆ ସବୁ ପୁରା ଫୁଲ୍, କାର୍, ଅଟୋ, ବାଇକ୍, ବୋଲେରୋ ସବୁ ପୁରା ଫୁଲ୍। ଏପଟେ ଏବେ ଫୁଲ୍ ହେବ, କାରଣ ଏପଟେ ଯେଉଁମାନେ ଚୋରରେ ଖସିକି ପଳେଇ ଆସନ୍ତି ସେମାନଙ୍କୁ ଏପଟେ ଏଇ ଭିତରେ ଭର୍ତ୍ତି କରାହେଉଛି। ଏଇଟା VIP entry ତ, ମାନେ ଆମେ VIP ନା, ଏଇ ଭିତରେ ଏଣ୍ଟ୍ରି କଲୁ। ଆଉ ହଉ ଚାଲନ୍ତୁ ଯିବା ଆଗକୁ। ଏବେ ଲୋକ ଚାଲିକି ଆସୁଛନ୍ତି ପୁରା। ଭାଇ କି ଗହଳି ଦେଖୁଛ ନା, ଅଲଗା ପ୍ରକାର ଗହଳି ଭାଇ। କଷ୍ଟ ମଷ୍ଟର ଭିତରେ ପଶି ଆଇଲୁ ନା, ତତଲା ତେଲରେ ମାଛ ପକେଇଦେଲା ଲେଖା ଲାଗୁଛି ଭାଇ। ଦେଖୁଛ ନା? ଜୟ ଶ୍ରୀରାମ। ଜମାରୁ ଯାଇ ହବନି, ଏତେ ଲୋକ ପୁରା ଭରପୁର ହେଇସାରିଲେଣି ବ୍ୟାରିକେଡ୍ ଭିତରେ। ଆଉ ଏପଟେ ଦେଖୁଛ ନା ମୋଦି ସାରଙ୍କର ଷ୍ଟାଚୁ ଗୋଟେ ତିଆରି ହେଇଛି ଏଠି ବହୁତ ବଢିଆରେ। ଆଉ ଟୋଟାଲ ଦେଖୁଛ ନା ଆହୁରି ଲୋକ ଆସୁଛନ୍ତି, କେତେ ଗହଳି ଭଗବାନ। ମାନେ ବହୁତ କଷ୍ଟମଷ୍ଟ ଭିତରକୁ ଆସିଛୁ, ଦେଖିପାରୁଥିବେ କେତେ ଲୋକ ଭର୍ତ୍ତି ହେଇଛନ୍ତି ପୁରା,
ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଥିବା ବିଧାନସଭାର ପ୍ରାର୍ଥୀଗଣ, ଉପସ୍ଥିତ ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ, ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଚାରିଆଡେ ପୁରା ଫୁଲ ହେଇଯାଇଛି
ଆଜ
ଭାଇ, କି ଗହଳି।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ଉପସ୍ଥିତ ସମସ୍ତ ମାନ୍ୟଗଣ ବ୍ୟକ୍ତି ନକୁ ମୋର ନମସ୍କାର। ଜେରା ଚୌହାରୀ मां बराला देवी, मां पाटखंडा और नारायणी मंदिर को मैं आस्थापूर्वक नमन करता हूं। पूरे देश में क्या परिवर्तन आ रहा है, कैसा परिवर्तन आ रहा है, उसका एक साक्षात उदाहरण है। 1 लाख रुपया इकट्ठा करके भगवान जगन्नाथ जी के चरणों में दिया। खुद को मैंने पूछा, कोई जरूरत है क्या, आप कुछ चाहती हो क्या? नहीं, बोले बस जगन्नाथ जी का आशीर्वाद चाहिए। ऐसा जिनका पवित्र मन है, ऐसा जिनका त्यागपूर्ण जीवन है, ऐसी मां मुझ जैसे बेटे को आशीर्वाद देने के लिए आ जाए, फिर तो मुझे लगता है पूरे कंधमाल के आशीर्वाद, पूरे उड़ीसा के आशीर्वाद मेरे साथ है। उड़ीसा के लोगों का ऋणी हूं। आपने मुझे कर्जदार बना दिया है और मैं आपको विश्वास दिलाता हूं कि मैं ये कर्ज आपके प्यार का कर्ज, आपके आशीर्वाद का कर्ज, जो मेरे लिए ताकत बन गया है। डबल इंजन सरकार बनने वाली है। ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର। इसलिए उड़ीसा से आपको 21 के 21 भाजपा के सांसद दिल्ली भेजने हैं। यहां कंधमाल से हमारे सुकांत कुमार पाणिग्रही जी को भारी बहुमत से विजयी बनाना है। सुकांत जी जरा आगे आ जाइए। वहां और यहां विधानसभा में भी जो भाजपा के उम्मीदवार है उनको भी रिकॉर्ड वोटों से जिताना है। जरा एमएलए कैंडिडेट भी आगे आ जाए, जो एमएलए के कैंडिडेट है, जो चुनाव लड़ रहे हैं, बाकी लोग नीचे जाइए, जो कैंडिडेट नहीं है वो बैठ जाइए, जो कैंडिडेट है वो आगे आ जाए, जो उम्मीदवार है वो आगे आ जाए, जो इस चुनाव लड़ रहे हैं वो आगे आ जाए। अब मैं 1 मिनट लेता हूं, इन सबके पास जाके मैं दोबारा आता हूं। और मैं तो यहां आया हूं आपको 10 जून को भाजपा की सरकार के मुख्यमंत्री के शपथ समारोह का निमंत्रण देने के लिए, आपको भुवनेश्वर निमंत्रण देने के लिए आने के लिए मैं आपके पास आया। साथियों, कल देश ने अक्षय तृतीया का पर्व मनाया है। ओडिशा का अक्षय तृतीया से बहुत विशेष संबंध है। अक्षय तृतीया के दिन से ही पूरी जगन्नाथ रथ यात्रा के लिए रथों का निर्माण प्रारंभ हो जाता है।
Yes.
मैं आप सभी को इसकी बहुत बहुत शुभकामनाएं देता हूं। मंदिर के श्री रत्न भंडार के गृह गर्भगृह के आंतरिक ट्रस्टी चाबियां पिछले 6 साल से लापता है। इतना बड़ा अमूल्य खजाना जो भगवान जगन्नाथ के ताबे में है, आप उसको भी संभाल नहीं पाए, चाबी खो गई। आप मुझे बताइए, मेरे उड़ियावासी, आप जरा बताइए, मेरे तो दिल को चोट पहुंची, मैं आपको पूछता हूं और आज पूरे देश को चोट पहुंच रही है जब सुनेंगे तो, क्या आपको ये जानने का अधिकार है कि नहीं है कि चाबियां कहां गई?
है है।
ये जानने का अधिकार है कि नहीं है? हर देशवासी को पता चलना चाहिए कि नहीं चलना चाहिए? हर उड़िया को पता चलना कि नहीं चाहिए? भगवान जगन्नाथ के हर भक्त को पता होना चाहिए, नहीं होना चाहिए? चाबी चली गई, किसके पास गई? क्या वो खोलता है, बंद करता है, क्या करता है? और फिर राज्य सरकार में जब तूफान खड़ा हो गया तो क्या कहते हैं? राज्य सरकार कहती है कि रत्न भंडार की डुप्लीकेट चाबियां मिली है। अब सवाल उठता है, ये डुप्लीकेट चाबियां क्यों बनाई गई? क्या डुप्लीकेट चाबियों से ये रत्न भंडार रातों में कोई खोलता था क्या? क्या डुप्लीकेट चाबियों से ये उत्तम भगवान के आभूषण चोरी होते थे क्या? कहीं और लापता होते थे क्या? क्या होता था? डुप्लीकेट चाबी वाला मामला, चाबी खो जाना गंभीर है, डुप्लीकेट चाबी उससे भी गंभीर है। इस मामले की जांच राज्य सरकार ने एक आयोग को सौंपी थी, लेकिन वो रिपोर्ट आज तक उड़ीसा सरकार ने सार्वजनिक नहीं की है। साथियों, भाजपा उड़ीसा के कल्याण, उड़ीसा के विकास का लक्ष्य लेकर चल रही है। अब मैं गरीबी से निकला हूं। गरीबी विकास की सबसे बड़ी दुश्मन होती है और इसलिए गरीब का बेटा मोदी, गरीब का सेवक मोदी, आपका सेवक मोदी आपके लिए ही तो खुद को खपा रहा है। जब तक मेरे देश में एक भी गरीब है, मोदी चैन से नहीं बैठेगा। मोदी ने आपको पक्के। साथियों, यहां इस क्षेत्र में पर्यटन की इतनी संभावनाएं हैं। दरिंगबाड़ी को तो उड़ीसा का कश्मीर कहा जाता है। पर्यटन बढ़ता है। आइए भाई, मैं नवीन किसी के भी लिए भला बुरा बोलता नहीं और अच्छा भी नहीं है मुझे भला बुरा बोलना, लेकिन नवीन बाबू इतने सालों से यहां मुख्यमंत्री है, है ना? मैं नवीन बाबू को चुनौती देता हूं। नवीन बाबू, इतने साल से आप मुख्यमंत्री हो, आखिर उड़ीसा की जनता आपसे दुखी क्यों है? दुखी इसलिए है, जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए।
ଓ क्या चन्नती है बे।
जो मुख्यमंत्री अपने जिलों के नाम कागज के बिना बोल नहीं सकते, जो मुख्यमंत्री अपने जिला के मुख्य मथक का नाम नहीं जानते, वो आपके दुख दर्द जानते होंगे क्या? क्या उनके भरोसे आप अपने बच्चों का भविष्य छोड़ सकते हो क्या?
ଏ କଣ କହିଲା?
साथियों, आज इसलिए मैं कहता हूं, हमें ज्यादा नहीं, 5 साल मुझे मौका दीजिए भाई, ज्यादा नहीं। अगर 5 साल में मैं ये आपके उड़ीसा को नंबर 1 न बना दूं ना, तो मुझे कहना कि मोदी क्या कहते हैं। भाइयों बहनों, मैं गुजरात का मुख्यमंत्री रहा हूं। गुजरात के पास जो ताकत है, उड़ीसा के पास उससे 100 गुना ज्यादा ताकत है। गुजरात आगे निकल गया, उड़ीसा क्यों पीछे रह गया? देखिए यहां पर आपके पास इतने मिनरल्स है, गुजरात के पास नमक के सिवाय कुछ नहीं है, सिवाय नमक गुजरात के पास कुछ नहीं है। फिर भी गुजरात आगे निकल गया। आप तो देश का नंबर 1 राज्य बन सकते हैं। और इसलिए यहां की जमीन से जुड़ा हुआ इंसान यहां का मुख्यमंत्री होना चाहिए। आपके दिलों से जुड़ा हुआ व्यक्ति मुख्यमंत्री होना चाहिए। और इसलिए उड़ीसा के लोग जरा भी चिंता मत कीजिए, एक बार हिम्मत करके सभी एमएलए को विजयी बनाइए, सभी एमपी को विजयी बनाइए और भुवनेश्वर में बीजेपी की सरकार बनाइए और दिल्ली में 400 पार में आप भी भागीदार बनिए। साथियों, मेरा एक काम करेंगे, जरा हाथ ऊपर करके बताओ तो मैं बोलूं। मेरा एक काम करेंगे, ऐसे नहीं, जरा जोर से बताओ तो बोलूं। मेरा एक काम करेंगे, एक काम करना, घर घर जाना और लोगों को मिलकर के कहना कि अपने मोदी जी कंधमाल आए थे और मोदी जी ने आपको जय जगन्नाथ कहा है। मेरा जय जगन्नाथ पहुंचा देंगे, हर परिवार में मेरा जय जगन्नाथ पहुंचा देंगे। बोलो भारत माता की, भारत माता की, भारत माता की। बहुत बहुत धन्यवाद।
କଷ୍ଟମର ସରିଲା, ଦେଖିପାରୁଥିବେ ପୁରା। ଓ ତ ବାହାରେ ଏଇଠି ଦେଖୁଛ ନା ଷ୍ଟାଚୁ ମୋଦି ସାରଙ୍କର ସବୁ। ଏବେ ମିଟିଂ ସରିଲା ତ ବାହାରକୁ ପଳେଇବା। ଏବେ ପୁରା ଜୋରସୋର ଗହଳି ହବ ଭାଇମାନେ, ସେ ତା ପୂର୍ବରୁ ବାହାରକୁ ପଳେଇଥିବା କଥା। ବାସ୍, ଏବେ ଖତମ, ମିଟିଂ ଖତମ ଭାଇ। ବାହାରକୁ ଚାଲନ୍ତୁ ଯିବା ଶୀଘ୍ର ଶୀଘ୍ର, ନହେଲେ ପୁରା ଜାମ୍ ହେଇଯିବ। ମାନେ ପୁରା ସରିଗଲା ମିଟିଂ, ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି, ପଛରେ ବି କେତେ ଲୋକ, ଆଗରେ ବି କେତେ ଲୋକ ଯାଉଛନ୍ତି, ପୁରା ଗହଳି ଭାଇ। ତ ଆଗ ଗାଡ଼ି ପାଖକୁ ଯିବା, ଗାଡ଼ି ଧରିକି ଭାଗା। ଯୋଉ ଗରମ ହେଲାଣି, କିଛି ପୁଣି ଖିଆ ହେଇନି। ଓହୋ, ଦେଖୁଛ ନା ଖରା ପୁରା ମୁଣ୍ଡ ଉପରେ। ଏପଟେ ସର୍ଟକଟ୍ ମାରିକି ପଳେଇବା। ପୁରା ଏତେ ଗହଳିରେ ଲୋକ କେମିତି, କେତେ ଲୋକ ଚାଲି ଚାଲି ଆସୁଛନ୍ତି। ଆହ, ତ ଭାଇମାନେ, ଯେମିତିକି ଦେଖିଲେ ଆପଣମାନେ ଯେଉଁ ପ୍ରକାର ଗହଳି ଆଉ କେତେ ମାତ୍ରାରେ ଲୋକ ଆସିଥିଲେ ସାର୍ଙ୍କୁ ଦେଖିବା ପାଇଁ, ତ ବହୁତ ଖୁସି ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ ଓଡ଼ିଶାକୁ ଆସିଥିଲେ, ଭିଜିଟ୍ କରିଥିଲେ ଆଉ ବହୁତ କିଛି କହିଲେ ଓଡ଼ିଶା ବିଷୟରେ। ଆପଣମାନେ ତ ଯାହା ଦେଖିଲେ ଶୁଣିଲେ ବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆପଣମାନେ କେଉଁ ସରକାରକୁ ଆମ ଓଡ଼ିଶାକୁ ଆଣିବେ, ସେଇଟା ବି ମୋତେ କମେଣ୍ଟରେ କହିବେ। ଆଉ ଶୀଘ୍ର ଶୀଘ୍ର ମୋତେ କମେଣ୍ଟରେ କୁହନ୍ତୁ ଆପଣ କାହାକୁ ଭୋଟ ଦେବେ ଆଉ କାହାକୁ ଜିତେଇବେ। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ? ଆଉ ସାର୍ଙ୍କୁ ବି ଦେଖିଲି, ମୋତେ ବି ବହୁତ ଖୁସି ଲାଗିଲା। ଆଉ ଏତେ ମାତ୍ରାରେ ଲୋକ ଆସିଥିଲେ, ମୁଁ ବି ଦେଖିକି ସାନ୍ଧ୍ୟା ଭାଇ, ଏତେ ଗହଳି ଭଗବାନ କୁହନି। ବହୁତ କଷ୍ଟମଷ୍ଟରେ ଆସିକି ଜଷ୍ଟ ଘରେ ଆସିକି ପହଞ୍ଚିଛି। ଘରେ ଆସିକି ଦେଖିଲି, ଟିକେ ରେଷ୍ଟ ନେବି ବୋଲି ଭାବିଲା ବେଳକୁ ଘରେ ବି କରେଣ୍ଟ ନାହିଁ। ଏବେ ବାହାରେ ଟିକେ ବାରିପଟ ପାଖାପାଖି ଆସିକି ବସିଛି, ଯେଉଁଟା ଟିକେ ଟିକେ ଥଣ୍ଡା ଲାଗୁଛି। ତଥାପି ଦେହରୁ ଝାଳ ଜମାରୁ ଶୁଖୁନି, ମାନେ ଏତେ ମାତ୍ରାରେ ଗହଳି ଆଉ ଏତେ ଗରମ ହେଉଛି ଯେ ଏପର୍ଯ୍ୟନ୍ତ ଝାଳ ବି ଟିକେ ଦେହରୁ ଶୁଖୁନି। ହଉ, ହଁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।